ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଏଠାରେ ଉପସ୍ଥିତ ରହିଥିବାରୁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ତଥା ତାଙ୍କର ମୁଖିଆ କିଛି ଦିନ ହେବ ବିରୋଧୀକି କହୁଛନ୍ତି ଜନବିରୋଧୀ ଏବଂ ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଗାଁ ଗାଁରେ ପଦଯାତ୍ରା କରୁଛି, ତାଙ୍କର ସଫଳତା କଥା କହିବା ପାଇଁ ଆଗେଇ ଚାଲିଛି ଏବଂ ସେମାନେ ରାଜ୍ୟରେ ବିକାଶ କରିଛନ୍ତି ଏବଂ କହୁଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। କିନ୍ତୁ ଆମେ ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ କାଳ ଏବଂ ଓଡ଼ିଶାର ସେ ଯେଉଁ କହୁଛନ୍ତି ଜନ ଉଦାରବାଦୀ ନୁହେଁ, ଯଦି କିଏ ଜନବିରୋଧୀ ଥାଏ ତାହେଲେ ସିଏ ହେଉଛି ନିଜେ ସ୍ୱୟଂ ବିଜୁ ଜନତା ଦଳ। ଜନବିରୋଧୀ ନୀତିରେ ଅତୀତରେ ଆପଣ ଦେଖିଛନ୍ତି, ଏମାନେ ଯେତେବେଳେ ତାଙ୍କ ସଫଳତା କଥା କହିବାକୁ ଯାଉଛନ୍ତି, ଅତୀତର ଗୁଡ଼ିଏ ବିଫଳତା କଥା ଆପଣ ଜାଣିଛନ୍ତି। ସେ ଚିଟଫଣ୍ଡ ସ୍କାମ୍ ହେଉ, ଖଣି ସ୍କାମ୍ ହେଉ, ପାଣି ସ୍କାମ୍ ହେଉ, ଡାଲି ସ୍କାମ୍ ହେଉ, ଜଙ୍ଗଲ ଲୁଟ୍ ହେଉ, ଏ ସମସ୍ତ କଥା ସେତେବେଳେ ମଧ୍ୟ ସିଏଜି ଏଟା ଲୋକଲୋଚନକୁ ଆଣିଥିଲା। ଏବେ ରିସେଣ୍ଟ ଯେଉଁଦିନ ବିଧାନସଭାକୁ ଅତ୍ୟନ୍ତ ତରବରିଆ ଭାବେ ଭଙ୍ଗ କଲେ, ତାହାର କିଛି ସମୟ ପୂର୍ବରୁ ରାଜ୍ୟ ସରକାର ସିଏଜି ରିପୋର୍ଟ ଲେ କଲେ ବିଧାନସଭାରେ ଏବଂ ଆମେ ଯେଉଁଟା କହୁଥିଲୁ ଏମାନେ ଜନ ବିରୋଧୀ ଦଳ କିମ୍ବା ଯିଏ ପ୍ରଶ୍ନ କରେ କିମ୍ବା ନିଜେ ଯିଏ ସରକାରୀ ଦଳ, ଆଜି ସିଏଜି ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଜନବିରୋଧୀ। ବିଜୁ ଜନତା ଦଳ କୋଟି କୋଟି ଟଙ୍କା ଲୁଟ୍ରେ ବ୍ୟସ୍ତ ଅଛି ଏବଂ ଏ ଅର୍ଥକୁ ନିଜ ଦଳୀୟ ପାଣ୍ଠିରେ ଠୁଳ କରିଛି, ତାହା ଆଜି ସ୍ପଷ୍ଟ କରିଛନ୍ତି ସିଏଜି। ସିଏଜି ଯାହା ସ୍ପଷ୍ଟ କରିଛନ୍ତି, ମୁଁ ସେଥିରୁ ଗୋଟିଏ ଗୋଟିଏ ଆପଣଙ୍କୁ ଆରମ୍ଭ କରୁଛି। ସିଏଜି ସ୍ପଷ୍ଟ କଲେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ 58 କୋଟି ଟଙ୍କା ଏମାନେ ଲୁଟ୍ କଲେ ରାଜ୍ୟର। ଏବଂ କ'ଣ କଲେ ସେଥିରେ ଫାଇଣ୍ଡିଙ୍ଗ ସିଏ ଦେଲେ ଯେ ପିଏମ୍ଏସ୍ ଦେୟର ସନ୍ଦେହଜନକ ଠକେଇର କାରଣ ଅନୁସନ୍ଧାନ କରାଯାଇ ଅବହେଳା କରିଥିବା ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଉ ଓ ପିଏମ୍ଏସ୍ ଅସୁଲ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉ। ତା ଦେହରେ କେଉଁଠି ରହିଛନ୍ତି ନା ବାଲେଶ୍ୱର, ମୟୂରଭଞ୍ଜର 16ଟି ଏସବୁ କଲେଜ ଯେଉଁଠି ବାଲେଶ୍ୱର ଆଉ ମୟୂରଭଞ୍ଜର ରହିଛି ଏବଂ ରାଜ୍ୟର ଅନ୍ୟାନ୍ୟ ଅନୁଷ୍ଠାନ ରହିଛି। 58 କୋଟି ଟଙ୍କା କାହାର ଖାଇଲେ? ଏସ୍‌ସି, ଏସ୍‌ଟି, ଓବିସି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ଇଭିନ୍ ଅନ୍ଧ ପିଲାଙ୍କର ମଧ୍ୟ ଏମାନେ ଖାଇଯାଇଛନ୍ତି। ରାଜ୍ୟରେ କୁଆଡ଼େ ଗୋଟେ କ'ଣ ଇକୋନୋମିକ୍ ଅଫେନ୍ସ ୱିଙ୍ଗସ୍ ଅଛି, ସେ ବହୁତ ଆକ୍ଟିଭଲି କାମ କରେ। ଆମର ପ୍ରଶ୍ନ ଏଠି ଇଓଡବ୍ଲ୍ୟୁ କେଉଁଠି ଶୋଇଛି? ଠିକ୍ ସେଇଭଳି ଭାବେ ଆପଣ ଦେଖିବେ ପାଇଖାନା ମଧ୍ୟ ଯାହା ଫାଇଣ୍ଡିଙ୍ଗ ଆସିଛି, ଗୋଟେ ପାଇଖାନା ମଧ୍ୟ ସେମାନେ ଯେଉଁଟାକି ନାହିଁ ତାକୁ 50-50 ପିସିରେ ଟୋଟାଲ ହରିଲୁଟ୍ ଚାଲିଛି। ଠିକ୍ ସେଇଭଳି ଭାବେ ଫାଇଣ୍ଡିଙ୍ଗ ରଖିଛନ୍ତି, ଯେଉଁଟାକି ବାରମ୍ବାର ଆମେ କହିଥିଲୁ ଯେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ସହିତ ଖେଳୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର ତଥା ଆମ ରାଜ୍ୟର ଗରିବ ଜନସାଧାରଣଙ୍କ ପାଇଁ ମୁଣ୍ଡ ଉପରେ ଗୋଟେ ଛାତ ଘର ରହିବ, ସେଥିପାଇଁ 2021 ସୁଦ୍ଧା ଖସଡ଼ା ପ୍ରସ୍ତୁତ କରାଯାଇଥିଲା ଏବଂ ରାଜ୍ୟକୁ କୁହାଯାଇଥିଲା କେତେ ତୁମର ଦରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାହାର ଦିଅ। ଏବଂ ଯାହା ଦାବି ରଖିଥିଲା ରାଜ୍ୟ ସରକାର ତାହାକୁ ଅକ୍ଷରେ ଅକ୍ଷରେ ପୂରଣ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ପ୍ରକୃତ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ନକରି କେଉଁଭଳି ଭାବେ ଚଞ୍ଚକତା କରାଯାଇଛି ଏବଂ ଯାହା ପୂର୍ବରୁ କେନ୍ଦ୍ର ସରକାରଙ୍କର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୟା ପ୍ରସାଦଙ୍କ ନେତୃତ୍ୱରେ ଆସିଥିଲା ଏବଂ ପୂର୍ବରୁ ବାରମ୍ବାର ସୂଚାଇ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ, ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଗୟା ପ୍ରସାଦ କମିଟି କହିଥିଲା 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ସେଇ କଥାକୁ ମାନ୍ୟବର ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ରଖିଛନ୍ତି। ସିଏଜି।